ସାରା ବିଶ୍ୱ ଏବେ କରୋନା ମହାମାରୀରେ ଆକ୍ରାନ୍ତ ଥିଲାବେଳେ ଏବେ କରୋନାର ଦ୍ୱିତୀୟ ଲହରୀ ଚାଲୁଅଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ କରୋନା ମହାମାରୀକୁ ରୋକିବା ପାଇଁ ସପ୍ତାହାନ୍ତ ସଟଡାଉନ୍ କରାଯାଇଅଛି। ଆଜି ଏହି ସପ୍ତାହାନ୍ତ ସଟଡାଉନର ଦ୍ୱିତୀୟ ଦିବସ। ଗତକାଲି ଆମେ ବାଲେଶ୍ୱର ଫକୀରମୋହନ ଗୋଲେଇ, ପୋଲିସ ଲାଇନ୍ ଛକ ଏବଂ FM କଲେଜର ଦୃଶ୍ୟ ଦେଖାଇଥିଲୁ। ତ ବାଲେଶ୍ୱର ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ଛକ ଜାଗାମାନଙ୍କରେ ଯାଞ୍ଚ କରାଯାଉଅଛି। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ କୌଣସି ସେବାକୁ ଯିବାକୁ ଦିଆଯାଉ ନାହିଁ। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନଙ୍କର ପରିଚୟ ପତ୍ର ଦେଖାଇଲା ପରେ ପୋଲିସ ସେମାନଙ୍କୁ ଛାଡ଼ୁଛନ୍ତି। ଆଜି ଆମେ ପହଞ୍ଚିଛୁ ଫକୀରମୋହନ ଗୋଲେଇ ପାଖରେ। ଆପଣମାନେ ଦେଖନ୍ତୁ ଦୃଶ୍ୟ, ରାସ୍ତା ପୁରା ଖାଁ ଖାଁ, ସୁନସାନ। ସମସ୍ତେ ସହଯୋଗ କରୁଛନ୍ତି ପ୍ରଶାସନକୁ ଏବଂ ଏହାର ଏକମାତ୍ର ଉପାୟ, ଆମେ ସମସ୍ତେ ସଚେତନ ହେଲେ, ସାମାଜିକ ଦୂରତା ଅବଲମ୍ବନ କରିବା ଏବଂ ମାସ୍କ ପିନ୍ଧିବା, ତାହେଲେ କରୋନା ମହାମାରୀରୁ ଦୂରେଇ ଯିବା। ବାଲେଶ୍ୱରରୁ ରାଜେଶ କୁମାର ଦେହୁରୀ, ତୃପ୍ତି ନ୍ୟୁଜ୍ ଓଡ଼ିଆ।